ଦିଦି, କ'ଣ ହେଇଛି ଏଇଟା? କେମିତି ହେଲା ଏମିତି?
ଆରେ କିଛି ହେଇନି, ଏମିତି ଟିକେ ଗୋଡ଼ଟା ମୋଡ଼ି ହେଇଯାଇଛି ଆଉ।
ଟିକିଏ ଏତେ ଜୋରରେ ଫୁଲିଛି, କହୁଛି କ'ଣ ନା ଟିକିଏ।
ଆରେ ରୋଷେଇ ଘରେ ପାଣି ପଡ଼ିଥିଲା ତ ଗୋଡ଼ଟା ଖସିକି ମୋଡ଼ି ହେଇଯାଇଛି। ସେମିତିରେ ମୁଁ ବାମ୍ ଲଗେଇ ଦେଇଛି, ସନ୍ଧ୍ୟାବେଳକୁ ଠିକ୍ ହେଇଯିବ, ତୁ ଚିନ୍ତା କରନି।
ଚୁପ୍ କର, ତୋତେ ମୋ ରାଣ, ସତ କହ କ'ଣ ହେଇଛି?
ହଁ, ରୋଷେଇ ଘରେ ପାଣି ପଡ଼ିଥିଲା ତ ମା ପଡ଼ି ଯାଇଥାନ୍ତେ, ହେଲେ ସେ ମୋତେ ଠେଲିଦେଲେ।
କ'ଣ?
ସୋନି, ତୁ ମୋର ଗୋଟେ କଥା ରଖିବୁ? ତୁ ଯାଇ ହଷ୍ଟେଲରେ ରହୁନୁ, ତୁ ତ ରୋଜଗାର କରୁଛୁ, ସେଠି ତୋ ପାଠପଢ଼ା ବି ଠିକ୍ରେ ହେବ, ଆଉ ତୋତେ କେହି ଡିଷ୍ଟର୍ବ କରିବାକୁ ବି ନଥିବେ।
କେତେ ଥର ଏଇ କଥାଟାକୁ ନେଇକି ଯୁକ୍ତି କରିବ? ଥରେ ତ କହିଲି ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଆରେ ମୁଁ ଏକଦମ ଠିକ୍ ଅଛି, ତୁ ମୋ ପାଇଁ ଜମା ବି ଟେନସନ୍ ନେନା।
ହଁ, ଦେଖାଯାଉଛି ତୁ କେମିତି ଠିକ୍ ଅଛୁ।
ସୋନି, ଆମ ସହିତ ଏସବୁ କାହିଁକି ହୁଏ? ଆଗେ ମା ଛାଡ଼ି ଚାଲିଗଲା, ଆଉ ତାପରେ ବାପା ବି ଛାଡ଼ି ଚାଲିଗଲେ, ଆଉ ଏବେ ଏଇ ଘର। ଆମେ କାହାର କ'ଣ କ୍ଷତି କରିଛେ ସୋନି?
ତୁ ବ୍ୟସ୍ତ ହନା, ମୁଁ କାଲି ଯାଇ ତାଙ୍କ ସହିତ ସକାଳେ କଥା ହେଇ ଆସିବି।
ତୁ ପାଗଳ ହେଇଯାଇଛୁ କି? ତୁ ଏମିତି ଜମା ବି କରିବୁନି।
ଦିଦି, ଆଣ୍ଟିଙ୍କ ସହ ନୁହେଁ, ହନୁମାନ ମହାପ୍ରଭୁଙ୍କ ସହିତ। ଝଗଡ଼ା ତ ନିଜ ଲୋକଙ୍କ ସହିତ କରାଯାଏ, ଆଉ ତାଙ୍କ ଛଡ଼ା ଆମର ନିଜର କିଏ ଅଛି?
ଅଛନ୍ତି ନା ଆମ ନର୍କର ହିଟଲର।
ଚୁପ୍ ଚୁପ୍ ଚୁପ୍, ପଳେଇ ଆସିବେ। ଆଉ ଶୁଣ, ଆଜି ରାତିରେ ତୁ ରୋଷେଇ କରିବୁନି, ମୁଁ କରିବି। ତୁ ପୁରା ଆରାମ କରିବୁ, ହେଲା?